ହେ ପ୍ରଭୁ ଦୀନ ଜନବନ୍ଧୁ ନାରାୟଣ, ମୁଁ ଏମିତି କେଉଁ ଜନ୍ମରେ କି ପାପ କରିଥିଲି ଠାକୁରେ? କାହିଁକି କାହିଁକି ଏ ଜନ୍ମରେ ମୁଁ ଭିକ୍ଷା ମାଗି ଜୀବନ ବଞ୍ଚାଉଛି? କଣ ତୁମ ନାମ ଧରିବାଟା ମୋର ଭୁଲ? ତୁମକୁ ଭକ୍ତି କରିବାଟା ମୋର ଅପରାଧ? ତୁମେ କାହିଁକି ଠାକୁରେ, କାହିଁକି ଦେଉଛ ମତେ ଏତେ ଦୁଃଖର କଷ୍ଟର? ଆଜିକୁ 8 ଦିନ ହେଇଗଲା, ମୋର ସେ ଭଙ୍ଗା କୁଡ଼ିଆ ଛାଡ଼ି ଭିକ୍ଷା ମାଗି ଆସିଛି ଯେ ଆସିଛି। ମୋ ଫେରିବା ବାଟକୁ ସିଆ ଚାହିଁ ବସିଥିବ, କିନ୍ତୁ ମୁଁ ପାରୁନି ଠାକୁରେ। ବାଟ ଚାଲି ଚାଲି ପାଦ ଦିଟା ମୋର ଥକି ପଡ଼ିଲାଣି ଠାକୁରେ। କେମିତି ଫେରିବି ମୁଁ ଭଙ୍ଗା କୁଡ଼ିଆକୁ? ନାଇଁ, ଯାଉଛି ମୁଁ ଏଇଠାରେ କିଛି ସମୟ ବିଶ୍ରାମ କରିନେବି। ଏଇଠାରେ କିଛି ସମୟ ମୁଁ ବିଶ୍ରାମ କରିନେବି, ବିଶ୍ରାମ।
ଜୟ ମା ମଶାଣୀ ଚଣ୍ଡୀ। ଜୟ ମା ମଶାଣୀ ଚଣ୍ଡୀ।
ଏ ବାବା, ମୋର ପ୍ରଣାମ ଘେନ କରନ୍ତୁ ବାବା, ମୋର ପ୍ରଣାମ ଘେନ କରନ୍ତୁ।
ଥାଉ।
ବାବା।
ଥାଉ ବ୍ରାହ୍ମଣ, ଥାଉ।
ବାବା।
ମୁଁ ପଚାରୁଛି, କାହିଁକି ମୁଖରେ ଧରୁଛ ସେ ମହାପାପୀ ହିରଣ୍ୟ ବିନାଶକାରୀର ନାମକୁ?
ଏ ବାବା।
କାହିଁକି?
ଏ ବାବା।
ସେହି ନାମଟାକୁ ପରା ଜପ କରି କରି ଭକ୍ତ ପ୍ରହ୍ଲାଦ ତା ପିତା ହିରଣ୍ୟ କଶ୍ୟପକୁ କରିଥିଲା ଧ୍ୱଂସ। କିନ୍ତୁ ଆଜି ତୁ ମୁଖରେ ଧରୁଛୁ ସେଇ ମହାପାପୀ ହିରଣ୍ୟ ବିନାଶକାରୀର ନାମକୁ।
କିନ୍ତୁ ବାବା, ସେ ହିରଣ୍ୟାକ୍ଷ ଥିଲା ଗୋଟାଏ ମହାଅପରାଧୀ ବାବା। ଭଗବାନଙ୍କୁ ଅବିଶ୍ୱାସ।
କରି ସେ କରିଲା ଧିକ୍କାର, ତେଣୁ ଦଣ୍ଡ ଦେଲେ ଭକ୍ତ ପ୍ରହ୍ଲାଦ, ସେ ହୋଇଲା ବିନାଶ। ହଁ ବାବା, ତେଣୁ ସେ ହୋଇଲା ବିନାଶ।
ତାହେଲେ ତୁ କଣ ଭକ୍ତ ପ୍ରହ୍ଲାଦ ହେବୁ ବ୍ରାହ୍ମଣ?
ନାଇଁ ବାବା।
ବିନାଶ କରିବୁ ସେଇ ଭଗବାନ ସହସ୍ରାର୍ଜୁନକୁ? ଯୁଗ ଯୁଗ ପାଇଁ ଏ ମହି ମଣ୍ଡଳରେ ତୁ ରହିବୁ ଅମର।
ନାଇଁ ବାବା, କିନ୍ତୁ ବାବା, ତୁମେ କିଏ ବାବା? ତୁମର ପରିଚୟ କଣ? ସତ କୁହ ବାବା, ଆଉ ତୁମେ କିଏ ଆଉ ତୁମର ପରିଚୟ କଣ? ମତେ ଖୋଲି କରି କୁହ ବାବା, ତୁମେ କିଏ ଆଉ ତୁମର ପରିଚୟ କଣ? କୁହ ବାବା, କୁହ।
ଭଗବାନ ସହସ୍ରାର୍ଜୁନ। ମୋ ବ୍ରହ୍ମା, ମୋ ବିଷ୍ଣୁ, ମୁଁ ହେଉଛି ସ୍ୱୟଂ ନାରାୟଣ।
ମହାରାଜ, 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 କଣ କହିଲେ ଆପଣ? ଆପଣ ହେଉଛନ୍ତି ରାଜା ସହସ୍ରାର୍ଜୁନ।
ହଁ।
କିନ୍ତୁ ମହାରାଜ, ଏ ଛୋଟ ମୁଖରେ ହିରଣ୍ୟାକ୍ଷ ପରି କାହିଁକି କରୁଛନ୍ତି ଏପରି କାର୍ଯ୍ୟ?
ହଁ।
ଏ କାହିଁକି ଧରିଛନ୍ତି ଏ ଛଦ୍ମବେଶ?
ହେ ବ୍ରାହ୍ମଣ, ତୁ କଣ ମତେ ପ୍ରଶ୍ନ ପଚାରୁଛୁ?
ମହାରାଜ। ନାଇଁ ମହାରାଜ,
ଆରେ ତୁ କଣ ମତେ ମାଗୁଛୁ ଉତ୍ତର?
ନାଇଁ ମହାରାଜ,
ତୋର ଏଡ଼ିକି ଦୁର୍ବାର ସାହସ, ଭଗବାନ ସହସ୍ରାର୍ଜୁନକୁ ପ୍ରଶ୍ନ ପଚାରୁଛୁ?
ନାଇଁ ମହାରାଜ, ନାଇଁ ମହାରାଜ,
ମୁଁ ଆଜି ତତେ ମାରିଦେବି, ମାରିଦେବି ଆଜି।
ମହାରାଜ। ମରିଗଲି ମହାରାଜ, ମରିଗଲି।
ମରିଯା ତୁ।
କାହିଁକି ମହାରାଜ, କାହିଁକି? କାହିଁକି ଧରିଛନ୍ତି ଏ ଛଦ୍ମବେଶ? ପୁଣି ଛଦ୍ମବେଶରେ କାହାର କରିବେ ବିନାଶ? ଏହା କଣ ପ୍ରଭୁ ନାରାୟଣଙ୍କର କର୍ମ?
ଠିକ କଥାଟା ମନେ ପକେଇଛୁ ବ୍ରାହ୍ମଣ।
ମହାରାଜ,
ଆରେ ତୁ ଠିକ କଥାଟା ମନେ ପକେଇଛୁ। ଏହା ହେଉଛି ସେଇ କପଟି ନାରାୟଣର କର୍ମ। ମନେ ପକା ସେ ନାରାୟଣ କଥା।
ମହାରାଜ,
ଆରେ କପଟରେ ଦିନେ ଧରିଥିଲା ବ୍ରାହ୍ମଣ ବେଶକୁ, ମହାବଳୀ ବଳିକୁ ଚାପିଥିଲା ପାତାଳେ। ଆଜି ଠିକ ମୋ ସେହି ନାରାୟଣ କପଟରେ ଧରିଛି ସନ୍ନ୍ୟାସୀ ବେଶକୁ।
ମହାରାଜ,
ମାରିବି ସେ ଯଦି ଜମଦଗ୍ନି ବଂଶ, ମାରିଦେବି ସେ ବଂଶକୁ।
ମହାରାଜ, ନାଇଁ ମହାରାଜ,
ତାଙ୍କ ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ।
ନାଇଁ ମହାରାଜ, ମୁଁ ଆପଣ ହାତ ଯୋଡ଼ି ନେହୁରା ହେଉଛି ମହାରାଜ। ଆଜି ହେଉଛି ତାଙ୍କର ପିତୃ ଶ୍ରାଦ୍ଧ ଦିବସ, ତୁମେ ପୁଣି ତାଙ୍କୁ କପଟରେ ବଧ କରିବ?
ହଁ। ହଁ।
ନାଇଁ ନାଇଁ, ପାପୀ ଚଣ୍ଡାଳ, ମୁଁ ତୁମକୁ ବଧ କରିବାକୁ ଦେବିନି ସେ ଜମଦଗ୍ନିକୁ।
ବ୍ରାହ୍ମଣ।
ମୁଁ ଆଜି ଯାଇ କହିବି ତୁମର ଗୁପତ କଥା ତାଙ୍କରି ନିକଟେ, ନିଶ୍ଚୟ କହିବି।
ଜନାର୍ଦ୍ଦନ ହେ, ମୋ ଭାଇକୁ ପାସ୍ କରେଇ ଦିଅ।
ଏ ଗନ୍ଧର୍ବ, ଆରେ ତୁ ବସିଛୁ, ଆରେ ଛାଡ଼ିଦେ ମୋ ବାଟରେ, ଆରେ ଛାଡ଼ିଦେବି ମୋ ଭଙ୍ଗା କୁଡ଼ିଆକୁ, ଆରେ ମୋ ଶ୍ରୀରାମ ଫେରିବା ବାଟକୁ ଚାହିଁ ବସିଥିବ, ଛାଡ଼ିଦେ ରେ ଗନ୍ଧର୍ବ, ଆରେ ଯିବି ମୋ ଭଙ୍ଗା କୁଡ଼ିଆକୁ।
ଭାଇ। ହଁ ଭାଇ, ହଁ। ନା, ମୁଁ ଅଛି ପରା। ମଣିମା,
ଗନ୍ଧର୍ବ।
ଇଏ ହେଉଛି ମୋ ବଡ ବାପା ପୁଅ, ବଡ ଭାଇ ଆଜ୍ଞା।
ଇଏ
ହଁ, ଇଏ ସେଦିନ ଆପଣଙ୍କୁ କଟୁ କଥା କହି ଧିକ୍କାର କରିଥିଲେ।
ମହାରାଜ।
ଆଉ ୟାଙ୍କରି ସ୍ତ୍ରୀ ମୋ ବଡ ଭାଉଜ ସେଦିନ ଝାଡୁରେ ମାଡ଼ ଦେଇ ଘରୁ ବିତାଡ଼ିତ କରିଦେଲେ। ଆଜି ତାଙ୍କ ଠାରୁ ନବାଚାର ମୁଁ ପ୍ରତିଶୋଧ।
ନାଇଁ ମହାରାଜ। ଆରେ ଗନ୍ଧର୍ବ, ଆରେ ତୁ ପୁରା ମୋ ଭାଇ ରେ ଗନ୍ଧର୍ବ।
ଭାଇଲ। ହଁ ଭାଇ।
ଆରେ ମୋ ଉପରେ ଦୟା କରେ ଗନ୍ଧର୍ବ।
ଦୟା କରିବିନି, ଆଠୁ ବଦଳରେ ଆଠୁ ଭାଙ୍ଗୁଥିଲେ ସାଙ୍ଗ।
ଆରେ ଦୟା କରି ମତେ ଛାଡ଼ିଦେ, ଚାଲିଯିବି ମୋ ଭଙ୍ଗା କୁଡ଼ିଆକୁ।
ଏ ଗଙ୍ଗା ଭାଇ,
ମୋ ଝିଅଟା ମୋ ଫେରିବା ବାଟକୁ ଚାହିଁବାକୁ ଯିବ।
ଗଙ୍ଗା ଭାଇ,
ଆରେ ତା ଛଡା ମୁଁ ତ ଗୋଟେ ଭିକାରୀ ମଣିଷ।
ଭାଉଜ ଛଡା ଇଏ ଗୋଟେ ଭିକାରୀ।
ଆରେ ଭିକ୍ଷା ମାଗିଲେ ମୁଁ ଖାଇବି, ତା ନହେଲେ ମରିଯିବି।
ଭାଇ,
ଯିବି ଜମଦଗ୍ନିଙ୍କର ଆଶ୍ରମକୁ ଶ୍ରାଦ୍ଧ ଭୋଜି ଖାଇବା ପାଇଁ। ମୁଁ ତ ତା ହାତ ଯୋଡ଼ି ନେହୁରା ହେଉଛି ରେ ଗନ୍ଧର୍ବ।
ଗଙ୍ଗା ଭାଇ,
ଆରେ ମୁଁ ତ ପାଦ ତଳେ ପଡୁଛି ରେ ଗନ୍ଧର୍ବ।
ଏ ଭାଇ, କଣ ଭାଇ?
ଗନ୍ଧର୍ବ,
ଛି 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 ଛି,
ଆରେ ଗନ୍ଧର୍ବ,
ଇଏ କି କୁକର୍ମ ଗୁରା କରୁଛ ଭାଇ?
ଆରେ ଭାଇଟାକୁ ତ ତୁ କଣ ଘୃଣା କରୁଛୁ?
ଘୃଣା କରିବିନି?
ଆରେ କାହିଁକି ଏ
ତମ ପ୍ରକୃତି ଖରାପ। ଇଏ ବଡ ଭାଇ ହୋଇ ତମେ ପୁଣି ମୋ ପାଦ ଧରିଛ ଭାଇ। ଛି, ବ୍ରାହ୍ମଣ କୂଳେ ଜନ୍ମ ହୋଇ ଏତେ ନୀଚ, ଏତେ ତଳକୁ ଖସିଗଲ।
ଗନ୍ଧର୍ବ,
ସାନ ବଡ କିଛି ମାନୁନାହାନ୍ତି। ସାଧାରଣ କଣ ଟିକେ ଭୋଜି ଖାଇବେ ବୋଲି ଇଏ ଭଲ ମନ୍ଦ କିଛି ଜାଣୁନାହାନ୍ତି। ଇଏ ବାବାଜୀ କି ଭୋଜି ଦବ ଭାଇ? ଏ ବନ ଜଙ୍ଗଲରେ ଘର, ଡାଳ ପତ୍ର କଣା ସବୁ। ଗଙ୍ଗା ଭାଇ, ଇଏ ଶାଗ ପଖାଳ ଏଇଟା ଖାଇବା ପାଇଁ ଏତେ ବିକଳ। ମଣିମା ଆମର ଉପଯୁକ୍ତ ଭୋଜି ଦେବେ। ଆଚ୍ଛା, ଘର ଭୋଜି କ୍ଷୀରି ପୁରୀରେ ଭାଜିବ ଆଉ କାକେରା। ଗଙ୍ଗାନା, ଏ ଗଙ୍ଗାନା, ଯାହା ଖାଇବ ପେଟ ପୁରା ଖାଇବ, ଆଉ ବଳକା ହେଲେ ଭାଉଜ ଭାଇ ନେଇଯିବ।
ଗନ୍ଧର୍ବ,
ମଣିମା, ଭାଇଟା ଭୋଜି ଖାଇବ ବୋଲି ବିକଳ ହଉଛି, ଆପଣ ଟିକେ ଉପଯୁକ୍ତ ଭୋଜି ଦଉନାହାନ୍ତି।
ଗନ୍ଧର୍ବ। ହଉଛି। ହଁ ହଁ ହଁ।
ଦିଅନ୍ତୁ ଆଜ୍ଞା, ଦିଅନ୍ତୁ ଭାଇ। ମଣିମା ଦେବେ ଭୋଜି।
ମହାରାଜ, ମୁଁ ଆପଣଙ୍କୁ ହାତ ଧରି ନେହୁରା ହେଉଛି ମହାରାଜ, ମତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ।
କଣ ଭାଇ?
ଆଉ କେବେ ବି ନ ଯିବି ତୁମର ବିରୁଦ୍ଧରେ। ମୁଁ ହାତ ଧରି ନେହୁରା ହେଉଛି ମହାରାଜ, ମୁଁ ଆପଣଙ୍କ ପାଦ ତଳେ ପଡୁଛି ମହାରାଜ।
ଆରେ
ଉପଯୁକ୍ତ ଭୋଜି ଦେବ ଆଜ୍ଞା, ଖାଇଲା ଭଳିଆ ପୁରା ଟୁପ ମାରିକି ଖାଇବ।
ଆରେ ହେ ଗଙ୍ଗାଧର, ମୁଁ ଦେଖୁଛି ଏଥର ବଡ଼ ଦୁର୍ବାର ସାହସ।
ମହାରାଜ,
ମୋ ବିରୁଦ୍ଧରେ ପୁଣି ଯାଇ କହିବୁ ଜମଦଗ୍ନି ନିକଟେ?
ନାଇଁ ମହାରାଜ, ମହାରାଜ,
ତୋର ଏଡ଼ିକେ ଦୁର୍ବାର ସାହସ!
ନାଇଁ ମହାରାଜ,
ହଁ, ଆଜି ତୋତେ ମାରିଦେବି ମୁଁ।
ନାଇଁ ମହାରାଜ, ମହାରାଜ,
ଭୋଜି ଖାଇବୁ? ତତେ ଉପଯୁକ୍ତ ଭୋଜି ଖାଇବାକୁ ଦେବି, ଆଉ ବଳକାଧିକ ଘରକୁ ନବୁ।
ନାଇଁ ମହାରାଜ,
ଆଜି ପେଟ ଭୋଜି, ହଁ, ପେଟ ପୁରା ଭୋଜି ଖାଇବ।
ଭାଉଜ ଘରେ ଶୋଇଦେବେ। ଆଉ
ନାଇଁ
ମଣିମା, ତାକୁ ସେମିତି ଛାଡ଼ିବନି ଆଜ୍ଞା। ସେମିତି ଛାଡ଼ିଦେଲେ ସିଏ ସବୁ ସତ କଥା ଠକ ଠକ କରି କହିଦବ
ହଁ, ଓହୋ,
ସେ ଆଶ୍ରମ ବାବାଜୀ ନିକଟରେ। ଗୋଟେ କାମ କରିବା ଆଜ୍ଞା, ତାର ସେ ଆଖି ଦିଟା ଖୋଳି ଫୋପାଡ଼ି ଦବା।
ଆରେ ଆଉ ଗୋଟେ ପ୍ରଶ୍ନ କହିଦିଅ।
ଅନ୍ଧ ହେଲେ ଆଉ ବାଟ ଦିଶିବନି ନା, ଆଶ୍ରମକୁ ଯାଇପାରିବ ନା ଆପଣଙ୍କ କୁମାର।
ହଁ, ଗନ୍ଧର୍ବ, ମୁଁ ତା ଆଖି ଦିଟାକୁ ଖୋଲିବି ନିଶ୍ଚୟ, ଆଉ ତା ପିଠିରୁ ସେ ଚମଡ଼ାଟା ଉତାରି ଦିଅ।
ମଣିମା,
ଗନ୍ଧର୍ବ
ଭାଇଟା ମରିଗଲା।
ମରିଗଲା।
ଭାଇଟା ମରିଗଲା। ମଣିମା,
ଗନ୍ଧର୍ବ,
ବୃଦ୍ଧାନନ୍ଦ ପଡ଼ିବା, ଇଏ ଜାଗା ଛାଡ଼ିଦବା।
ଏ ଜାଗା?
ହଁ, ଅଛଲ କାମୁଣ୍ଡା ପରା ଅଛି ଆଶ୍ରମରେ, କାହିଁକି ନା ଯଦି କିଏ ଦେଖିନବ ପୁଣି ବଡ ବିପତ୍ତି ମାଡ଼ି ଆସିବ। ମଣିମା, ଚାଲନ୍ତୁ ଚାଲନ୍ତୁ, ପଳେଇବା, ଚାଲନ୍ତୁ।
ଠିକ କଥା କହୁଛୁ ଗନ୍ଧର୍ବ।
ମଣିମା।
ନାଇଁ ତ, ଠିକ କଥା ମନେ ପକେଇଛୁ।
ମଣିମା।
ଯେତେ ଶୀଘ୍ର ପାରିବା ଆମେ ସ୍ଥାନକୁ ପରିତ୍ୟାଗ କରିବା।
ହଁ।
ହେ ଗନ୍ଧର୍ବ।
ମଣିମା।
ହଁ, ମୁଁ କିଏ?
ଭଗବାନ।
ଭଗବାନ ସହସ୍ରାର୍ଜୁନ। ଗନ୍ଧର୍ବ, ଆଜିଠୁ ଆରମ୍ଭ ହେଲା ରକ୍ତର ଯଜ୍ଞ। ଆଉ ତାପରେ ମରିବ। ଜୟ ମା
ଗଙ୍ଗା ଭାଇ, ଏ ଗଙ୍ଗା ଭାଇ, ଗଙ୍ଗା ଭାଇ, ଉଠ ଉଠ ଉଠିଲୁ। ବିପଦ ଦୁଃଖ ସୁଖ ହେଇ ପଳେଇବା। ଆଉ ମୁଁ ଜାଣିଛୁ ତୁ ମରିନୁ, ମଣିମାକୁ ମିଛରେ କହିଦେଲି ନା ମରିଯାଇଛି ବୋଲି। ଆଉ ଗଙ୍ଗା ଭାଇ, ଉଠ ଉଠ ଉଠିଲ। ଏ ଗଙ୍ଗା ଭାଇ, ଗଙ୍ଗା ଭାଇ, ଗଙ୍ଗା ଭାଇ କଣ ହୁଲଚୁଲ ହଉନାହିଁ? ଏ ସତରେ ମରିଗଲା ନା କଣ? ନାଇଁ, ଦେଖିବାକୁ ପଡିବ। ଭାଇଟା ମରିଛି କି ବଞ୍ଚୁଛି, ନହେଲେ ବଡ ଯୋଉ ଯାଇଯିବ। କେଡ଼େ ବିପତ୍ତି ପଡ଼ିଲା ଲୋ ବାପା ମା। ନାଇଁ, ଦେଖିବାକୁ। ଗଙ୍ଗା ଭାଇ, ଗଙ୍ଗା ଭାଇ, ପିଲାଟି ବେଳୁ କେତେବେଳେ କେତେବେଳେ କୋଳରେ କାଖରେ କାନ୍ଧରେ ବସେଇଥିଲା। ଯାହାହେଲେ ରକ୍ତର ଭାଇଟା କଷ୍ଟ ହବନି? ବହୁତ ଫାଟି ଯାଉଛି। ଗଙ୍ଗା ଭାଇ, ଏ ଗଙ୍ଗା ଭାଇ, ଏପରି ନପୁଂସକ ଭାଇ ବଞ୍ଚି ରହିବା ଦରକାର ନାହିଁ। ଏ ଭାଇର ଆଜକୁ 17 ବର୍ଷ ହେଇଗଲା, 17 ବର୍ଷ ବାହାଘର, ଗଛରେ ଫୁଲ ନାହିଁ କି ଫଳ ନାହିଁ। ଇଏ ନପୁଂସକ ଭାଇ ବଞ୍ଚି ରହି କରିବ କଣ? ଭାଉଜଟା ମୋର କୋକନ୍ଦି ହେଇ ଘରେ କାନ୍ଦୁଛି।
ଖାଲି ଶୋଇକି କାନ୍ଦୁଛି। ଦାଣ୍ଡକୁ ମୁହଁ ଟେକି ଚାଲି ପାରୁନି। କିଏ କହୁଛି ବାନ୍ଧୁଣୀ, କିଏ କହୁଛି ମୁହଁ ଚାହିଁଲେ ଅଛବା। ଭାଉଜଟା କେମିତି ଦାଣ୍ଡକୁ ବାହାରିବ? ଖାଲି କୋକନ୍ଦି ହେଇକି କାନ୍ଦୁଛି। ଏଇ କନା ଘର ଭିତରେ ଏବେ କାନ୍ଦୁଛି, ଶୋଇଛି, ଶୋଇକି ଭାଉଜଟା କାନ୍ଦୁଛି। ମୋ ହୃଦୟ ସମ୍ଭାଳିଲେ କେମିତି ସମ୍ଭାଳିବ? ଯାହେଲେ ବଡ଼ ଭାଉଜ ଘରେ କୋକନ୍ଦ ହେଇ କାନ୍ଦିବ, ମୁଁ ସାନନ୍ଦରେ ରହି ସମ୍ଭାଳି ପାରୁନି, ସମ୍ଭାଳି ପାରିଲେନି। ତା ହୃଦ ବେଦନା ମୁଁ ସହି ପାରିଲେନି। ସାଥୀ ଯୋଗୁ ଭାଇଟାକୁ ମାରିଦେଲି। ଭାଇଟା ମରିଗଲା, ଗୋଟେ କଣ୍ଟା ବାଲା। ଏବେ ଯିବି ମୋ ଭାଉଜର ସେ ପୁରୁଣା ଶଙ୍ଖା ସିନ୍ଦୁର ସବୁ ଭାଙ୍ଗିକି ଫୋପାଡ଼ି ଦେବି। ତାପରେ ତା ମଥାରେ ଦେବି ନୂତନ ସିନ୍ଦୁର, ହାତରେ ଦେବି ନୂତନ ଶଙ୍ଖା। ଭାଉଜ ମୋର, ମୁଁ ଭାଉଜର। କାହିଁକି ନା ମୋ ନାଁଟା ବରା ଗମ୍ଭୀର। ମୁଁ ଯୋଉ ଜାଗାକୁ ଯିବି, ଯୋଉ ଜାଗାରେ ହାତ ମାରିବି, ସେ ଜାଗା କର ସାରା ସଂସାର ଗନ୍ଧେଇବ। ଜନାର୍ଦ୍ଦନ ହେ, ମୋ ଭାଇକୁ ପାସ୍ କରେଇ ଦିଅ।
ମୋ ଆଖି, ମୁଁ କିଛି ଦେଖିପାରେନି। ହେ ଗୋପାଳ, ହେ ଶ୍ରୀୟା, ତୁମେମାନେ କେଉଁଠାରେ ଅଛ? ଥରୁଟିଏ ଦେଖି ଆସ।